ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହଷ୍ପତି ବକ୍ରୀ ଚଳନ। 2024 ଅକ୍ଟୋବର 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ବୃଷ ରାଶିକୁ ଦେବଗୁରୁ ବୃହଷ୍ପତି ବକ୍ରୀ ଭାବରେ ଚଳନ କରିବେ। ସେହିଭଳି ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ଦେବଗୁରୁ ବୃହଷ୍ପତି ବକ୍ରୀ ଭାବରେ ରହିବେ। ତାପରେ ସେଇ ବୃଷ ରାଶିରେ ମଧ୍ୟ ବୃହଷ୍ପତି ମାଟି ହୋଇଯିବେ। ଦର୍ଶକ ବନ୍ଧୁ, ସେଇଭଳି ଏହି ବକ୍ରୀ ଚଳନକୁ ନେଇ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଫଳାଫଳ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଗମନାଗମନ ନବମ ଘରେ ହେବାକୁ ଯାଉଛି। ଆପଣଙ୍କ ରାଶି ଚିହ୍ନ ପାଇଁ ଏହା ଆପଣଙ୍କର ଚତୁର୍ଥ ଘରର ପ୍ରଭୁ ହୋଇ ନବମ ଘରେ ଗମନାଗମନ କରିବାକୁ ଯାଉଛନ୍ତି, ଯଥା ସୁଖ ଘର ଏବଂ ସପ୍ତମ ଘର ଯଥା ବ୍ୟବସାୟ ଏବଂ ସହଭାଗିତାର ଘର। ଅନେକ କ୍ଷେତ୍ରରେ ଏହି ଗମନାଗମନ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ଏବଂ କେତେକ କ୍ଷେତ୍ରରେ ଆପଣଙ୍କୁ କିଛି ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ନବମ ଘରେ ଭଗବାନ ବୃହଷ୍ପତି ଗତିବିଧି ଆପଣଙ୍କୁ ଧାର୍ମିକ ପ୍ରସଙ୍ଗରେ ଅଗ୍ରଗତି ଦେବେ। ଆପଣ ପରିବାର ସହିତ ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି, ମନ୍ଦିର ଏବଂ ତୀର୍ଥସ୍ଥାନ ପରିଦର୍ଶନ କରିବାକୁ ଆପଣଙ୍କୁ ସନ୍ତୁଷ୍ଟ ଏବଂ ସୁଖ ଦେବ। ଏହି ଅବିଦ୍ୟା ମଧ୍ୟରେ ଏକ ବଡ଼ ସମ୍ପତ୍ତି କ୍ରୟ କରିବାରେ ସମ୍ଭାବନା ମଧ୍ୟ ଥାଇପାରେ। କେବଳ ଏତିକି ନୁହେଁ, ଯଦି ଆପଣ ଏକ ଭଲ କାର୍ କିଣିବାକୁ ଚାହୁଁଛନ୍ତି ତେବେ ଆପଣ ଏହି ସମୟ ମଧ୍ୟରେ ଏହାକୁ ମଧ୍ୟ କିଣିପାରିବେ। ତୁମର ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି। ଯଦି ଆପଣ ପୂର୍ବରୁ ଭିସା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ତେବେ ଆପଣଙ୍କ ଭିସା ମଞ୍ଜୁର ହୋଇପାରିବ। ଏହି ଗମନାଗମନ ଉଚ୍ଚଶିକ୍ଷା ପାଇଁ ଅନୁକୂଳ ହେବ। ତୁମର ପ୍ରୟାସରେ ତୁମେ ସଫଳତା ପାଇବ। ଜୀବନସାଥୀ ସହିତ ସମନ୍ୱୟ ଭଲ ହେବ। ଉଭୟ ଏକାଠି ଯାତ୍ରା କରିବେ। ଦୀର୍ଘ ଯାତ୍ରା ସମୟରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024ରେ ଏହି ଦେବଗୁରୁ ବୃହସ୍ପତିଙ୍କ ଗମନାଗମନ ସମୟରେ ଆପଣଙ୍କ ଜୀବନ ସାଥୀ ମାଧ୍ୟମରେ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିବ। ଏହି ସମୟ ମଧ୍ୟରେ ଆପଣ ଜଣେ ଗୁରୁ କିମ୍ବା ଛାତ୍ରଙ୍କୁ ସେବା କିମ୍ବା ସାହାଯ୍ୟ କରିବାର ଏକ ସୁଯୋଗ ମଧ୍ୟ ପାଇବେ, ଯାହାକୁ ଦର୍ଶକ ବନ୍ଧୁ ଆପଣ ହାତଛଡ଼ା କରିବା ଉଚିତ ନୁହେଁ। ବୃହଷ୍ପତି ଏଠାରେ ଅବସ୍ଥିତ ତୁମର ରାଶି ଚିହ୍ନ ଅର୍ଥାତ ତୁମର ପ୍ରଥମ ଘର, ତୁମର ତୃତୀୟ ଘର ଏବଂ ତୁମର ପଞ୍ଚମ ଘର। ପ୍ରଥମ ଗୃହରେ ଦେବଗୁରୁଙ୍କ ଦୃଷ୍ଟିକୋଣରୁ ତୁମେ ଧର୍ମ ପଥରେ ରହିବ। ତୁମର ବୁଦ୍ଧି ଦ୍ୱନ୍ଦ୍ୱରୁ ରକ୍ଷା ପାଇବ। ତୁମେ ଯେତେ ଭୁଲ ଭାବନା କାହିଁକି, କିନ୍ତୁ ବୃହଷ୍ପତି ତୁମକୁ ସଠିକ ପଥରେ ଆସିବାକୁ ବାଧ୍ୟ କରିବେ ଏବଂ ସେହି କାରଣରୁ ତୁମେ ସଠିକ ନିଷ୍ପତ୍ତି ନେଇ ଜୀବନରେ ଅଗ୍ରଗତି କରିବାକୁ ସମର୍ଥ ହେବ। ତୃତୀୟ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଶ୍ୟ ଆପଣଙ୍କୁ ଭାଇ ଭଉଣୀଙ୍କୁ ସୁଖ ଦେବ। ଆପଣ ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ଉପକୃତ ହେବେ। ତୁମର ଛୋଟ କିମ୍ବା ଲମ୍ବା ଯାତ୍ରା ହେଉ, ସେମାନେ ତୁମକୁ ଖୁସି ଆଣିଦେବେ ଏବଂ ତୁମର ସମ୍ମାନ ବଢ଼ାଇବେ। କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମେଲ୍ ମିଟର ଏକ ସିରିଜ ଆରମ୍ଭ ହେବ, ଯାହା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦିଗ ହେତୁ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ମଧ୍ୟ ଫଳାଫଳ ପାଇପାରିବେ। ତୁମର ଭାବିକ ଭାବରେ ଅଧ୍ୟୟନରେ ଧ୍ୟାନ ଦେବ ଏବଂ ତୁମର ଏକାଗ୍ରତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ ଏବଂ ତୁମେ ତୁମର ପ୍ରିୟଙ୍କ ନିକଟରେ ଅନୁଭବ କରିବ। ଏହି ସମୟ ମଧ୍ୟରେ ସେମାନଙ୍କ ସହିତ ଏକ ଦୂର ଦୂରାନ୍ତ ଯାତ୍ରା କରିବାର ସମ୍ଭାବନା ରହିବ। ତୁମେ ସେମାନଙ୍କୁ ବହୁତ ଭଲ ପ୍ରେମ ସହିତ ପରିଚାଳନା କରିବ ଏବଂ ସେମାନଙ୍କୁ ଏହାକୁ ଭଲ ପାଇବ। ଏହା ତୁମର ପ୍ରେମକୁ ବୃଦ୍ଧି କରିବ। ଅକ୍ଟୋବର 9ରୁ ବୃହଷ୍ପତି ଏହାର ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ପ୍ରବେଶ କରିବେ, ଯାହା ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ।
ଏହି ଅବସ୍ଥାରେ ଆପଣଙ୍କୁ କାମ କରିବାକୁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଧିକ ଚେଷ୍ଟା ପରେ ହିଁ ଆପଣ ସଫଳତା ସମ୍ଭାବନା ସମ୍ଭବ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣ ଦେବଗୁରୁ ବୃହସ୍ପତି ଚଳନର ଯଦି ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରି ନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ଦର୍ଶକ ବନ୍ଧୁ? ନା, ଗୁରୁବାର ଠାରୁ ଆପଣ ନିୟମିତ ଭାବରେ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।